ଭଟଲି ବ୍ଲକ ବାଉଲସିଙ୍ଗାରେ ଅବସ୍ଥିତ ଭାରତୀୟ ପେଟ୍ରୋଲିୟମ ପମ୍ପର ଇଏ ଇଥାନଲ ପ୍ଲାଣ୍ଟ ଦେଖୁଥିବେ। ପାଖାପାଖି 1600 କୋଟି ଟଙ୍କାରେ ଏ ନିର୍ମିତ ଏଇ ପ୍ଲାଣ୍ଟ। ଏ ପ୍ଲାଣ୍ଟ ନାଁରେ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାଉଲସିଙ୍ଗାର ବାସିନ୍ଦା କାର୍ତ୍ତିକ ବିଶ୍ୱାଳ। ତାଙ୍କ କହିବା ଅନୁଯାୟୀ ବାଉଲସିଙ୍ଗା ସ୍ଥିତ ଯୋଉ ଇଥାନଲ ପ୍ଲାଣ୍ଟ ହେଇଛି, ପ୍ଲାଣ୍ଟ ବାଉଣ୍ଡ୍ରି କଡ଼ରେ ତାଙ୍କର ପାଖାପାଖି 5 ଏକର 18 ଡିସମିଲ ଜାଗା ଅବସ୍ଥିତ, ଯାହା ଚାଷ ଉପଯୋଗୀ। ଗତ 2 ବର୍ଷ ହେଲା ସେମାନେ ଚାଷ ନ କରି ବର୍ତ୍ତମାନ ହଇରାଣ ହେଉଛନ୍ତି, କାହିଁକି ନା ଇଥାନଲ ପ୍ଲାଣ୍ଟର ନିର୍ଗତ ଏବଂ ଯୋଉ ଅପରିଷ୍କାର ପାଣି ଆସି ତାଙ୍କର ଜମିରେ ମାଡ଼ି କେମିତି ଘାଇ ସୃଷ୍ଟି କରୁଛି। ଦେଖନ୍ତୁ, ଇଏ ସେଇ ସିଧାସଳଖ ଦୃଶ୍ୟ। ତାଙ୍କର ଯୋଉ ପ୍ଲାଣ୍ଟ ପାଖରେ ଯୋଉ ତାଙ୍କର 5 ଏକର ପାଖାପାଖି ଜମି ଅଛି, ଜମିରେ କେମିତି ଇଥାନଲ ପ୍ଲାଣ୍ଟର ଇଏ ନିର୍ଗତ ପାଣି, ଏ ଦୁର୍ଗନ୍ଧ ପାଣି ଏବଂ ସମସ୍ତ ବାଲି ମାଟି ସବୁ ଏଇ ତାଙ୍କ ଜମିରେ ପଡ଼ି ନଷ୍ଟ ହେଇଛି। ଏଥିନେଇ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ତ ଏପଟେ ଦେଖିଥିବେ ଯେ କେମିତି ଇଏ ରେଲୱେ ଫାଟକ, ରେଲୱେ ପ୍ଲାଣ୍ଟର ଇଏ ରେଲୱେ ପ୍ଲାଣ୍ଟର ଯୋଉ ଏସସିସି କୁ ଯାଇଛି railway track, rail line କେମିତି ରାସ୍ତା ଉପରେ ଅବସ୍ଥିତ ହେଇଛି ଏବଂ ରେଲ ଲାଇନର ତଳେ କେମିତି ବଡ଼ ଘାଇ ସୃଷ୍ଟି ହେଇକିରି ତା ଭିତରୁ କେମିତି ଦୁର୍ଗନ୍ଧ ପାଣି ଏବଂ କେମିକାଲ ପାଣି ଆସି ତାଙ୍କର ପାଖାପାଖି 5 ଏକରରୁ ଅଧିକ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି। ଏ ନେଇ ସିଧାସଳଖ ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ତାଙ୍କର ଯୋଉ ଜମିର ମାଲିକ ଯିଏ ଅଛନ୍ତି, କଥା ହେଇଯିବା। ଆପଣ କଣ ଆପଣଙ୍କର ଅସୁବିଧା ହେଲା? ଆପଣ ଜମିରେ ଚାଷ କରୁଛନ୍ତି ନାହିଁ?
ହଁ, ଆମେ ଚାଷ କରୁଥିଲୁ 3 ଏକର 18 ଡିସମିଲ ଜମିରେ। ଆଉ 2 ଏକର ତ ପ୍ଲାନ୍ ଆରମ୍ଭ କଲା ଦିନ ଚାଷ ନାଇଁ ହେଇପାରବାର୍। 3 ଏକର 18 ଡିସମିଲରେ ଆମର ଚାଷ ହଉଥିଲା। ଏ ବର୍ଷ ଏ ଫ୍ୟାକ୍ଟ୍ରିର ରେଲ ଲାଇନ ପୋଲଟା ପେନ୍ ବେଶୀ ଭରିକରି ଭାଙ୍ଗିଗଲା। ଭାଙ୍ଗିକରି ସବୁ ଆମର ଜମିନ ସବୁ ଗେଟି ପଥର ବେଲ ସବୁ ପାଟି କରି ବଡ଼ ବଡ଼ ଘାଇ କରି କରି ବଡ଼ ବଡ଼ ଗାଡ଼ କରି ନେଇଛେ। ପ୍ଲାଣ୍ଟର ପାଣି ଆସିକି ସବୁ ବେଶୀ ପେନ୍ ବର୍ଷା ବେଶୀ ହେଲା ବେଲକେ ସବୁ ପେନ୍ଟା ମାଡ଼ି ଆସିକରି ଆମର ଜମିନ ବଡ଼ ବଡ଼ ଗାଡ଼ କରିନେଲା। ତ ଆମେ ଏଇ ବର୍ଷ କେବେ ବି ଆଉ ଚାଷ କରି ନା ପାରୁନ। ଆମର ଏତ୍କି ହିଁ ଆମେ ଏଇଠି ଖାଉଛୁ ପିଉଛୁ, ସବୁ କିଛି ଆମର ଚାଷ ଲାଗି ତ ଆମେ ଚଲମୁ କେନ୍ତା କରି? ଆମର ଛୁଆର ଗୋଟେ ଅସୁବିଧା ଅଛି। ଆମେ ସେ ବର୍ଷକ 5-10 ଲାଖ ଖର୍ଚ୍ଚ ହେଲା ବି ଆମେ ସେ ଜମିରେ ଚାଷରେ ଆମେ କରି କରି କରୁଛୁଁ। ତ ସେଠି ଖାଉଛୁଁ ବି, ଆମେ ପରିବାରରେ 10-12 ଜଣ ଅଛୁ ବି, ସେଠି ଆମେ ଚଲୁଛୁଁ। ତ ଆମକୁ ଯଦି କିଛି ସୁବିଧା ନାଇଁ ଦେବା ବେଲେ ଆମର ଯେତ୍କି ତାର ମାନେ ହେଇଛେ, ଆମକୁ ସବୁ କିଛି ସୁବିଧା। ଆମର ଜମିରେ ସବୁ ମାଟି ତାପି କରି ପୁରା ସବୁ ଇର୍ ମାନେ ସବୁ ଘାଇ କରି କରି ଢୁଡା କରି ନେଇଛେ ସବୁଆଡେ। ଆଉ ପୁରା ଯେତ୍କି ବେଲ ଗେଟି ପାଟି ନେଇଛେ ଯେ ଆମେ ସେଟା ଇ ବର୍ଷ ଆଉ ଚାଷ ଆମେ କରି ନା ପାରୁନ ଆଉ।
ତ କାଣା ଚାହୁଁଛ?
ଆମକୁ କିଛି ଆମର ଯେତ୍କି ଆମର ଚାଷରେ ଆମେ କମେଇ ପାରସୁଁ, ଯେତ୍କି ଆମର ଆଦାୟ ହେସି, ଆମକୁ ସେଟା ଆମର ଯେତେ ବରଷ ଆମେ ଚାଷ କରି ନା ପାରମୁ, ସେତ୍କି ଆମକୁ ଦଉ। ଆମର ସେଟା ଦରକାର।
ତାଙ୍କର ଅଭିଯୋଗ ହେଲା ଯେ ଇଥାନଲ ପ୍ଲାଣ୍ଟର ଏଇ ଯୋଉ ନିର୍ଗତ ପାଣି, ଦୁର୍ଗନ୍ଧ ପାଣି ତାଙ୍କ ରାତାରାତି ସେ ଯୋଉ ବାଉଣ୍ଡ୍ରି ସାଇଡରୁ ପଶି ଯୋଉ ବରଗଡ଼ରୁ ଡୁଙ୍ଗୁରି ଲାଇମଷ୍ଟୋନକୁ ଯୋଉ ରେଲୱେ ଲାଇନ ଯାଇଛି, ସେ ରେଲୱେ ଟ୍ରାକକୁ କେମିତି ମାଟି ଧସେଇ ତାମାନେ ଘାଇ ସୃଷ୍ଟି କରି କେମିତି ତାଙ୍କ ଚାଷ ଜମିରେ ପାଖାପାଖି 5 ଏକର ଉର୍ଦ୍ଧ୍ୱ ହବ ଚାଷ ଜମି କେମିତି ନଷ୍ଟ କରିଦେଇଛି। ସମସ୍ତ ବାଲି, ମାଟି, ଗୋଡ଼ି ଏବଂ ରେଲୱେ ଟ୍ରାକ୍ ଯୋଉ ପଡ଼ିଛି, ଯୋଉ ପଥର ଖଣ୍ଡ ସବୁ ଜମିରେ ପଡ଼ି ନଷ୍ଟ ହେଇଛି। ତେବେ ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି କାର୍ତ୍ତିକ ବିଶ୍ୱାଳ, କଥା ହେଇଯିବା। ଆପଣ କେବେ ଦେଖିଲେ ଏସବୁ ଜିନିଷ ହେଇଛି ବୋଲି?
ମୁଇଁ ତ ଆଜ୍ଞା ଭୁବନେଶ୍ୱର ସେ ବାବୁକେ ହସ୍ପିଟାଲ ନେଇଥିଲି। ସେନୁ ଫିରଲି ବେଲକେ ରବିବାର ଦିନ ମୁଇଁ ଆସିଲି। ରବିବାର ଦିନ ଆସିଲି ବେଲକେ ଦେଖିଲି ଯେ ମୋର ଖେତ ପୁରା ସବୁ ସେନ୍ତା ମାଲି ଗୁଡ଼ି ପାଟି ସହିକିରି ସବୁ ଖରାପ ହେଇଯାଇଛି। କମ୍ପାନୀ ବାଲି।
କେନ୍ କମ୍ପାନୀ?
ଇଥାନଲ କମ୍ପାନୀ ବାଲି। ପୁରା 8 ଦିନ ହେଇଗଲା ନା, ଆମେ ଟାକିଛୁ, କିଛି ନା କରବାର ସେଥିର ଉପରେ। ତାମାନେ କିଛି ଟିକେ ଆକ୍ସନ ଟେ ନୁହେଁ ନିଅନି, କିଛି ନୁହେଁ କରନ୍ ତାହେଲେ ଆମର ଜମିନ ଲାଗି ବେଲେ ଆମେ କାଣା କରମୁ? ଆମେ ଗରିବ ଲୋକ ଆଜ୍ଞା, ଚାଷ ଟିକେ କଲେ ଆଜ୍ଞା ଖାଉଛୁ ପିଉଛୁ। ବେଲେ ଚାଷ ଜମିନ ନା କରମୁ ବୋଲେ ଆମେ କାଣା କରିକିରି ଖାଇମୁ? ଆମର ତ ଏହାନି ଏତ୍କି ବର୍ବାଦ ହେଇଗଲାନ। ଏହାନି ଏଇଟା ଯେତ୍କି ବେଲ ଗୁଡ଼ି ପାଟି ଆମେ ଏଇଟା ସମାନ କରିକିରି ଚାଷ କରବାର ଆମର ତାକତ ବି ନାଇନ।
ତମେ କାହାକୁ ଅଭିଯୋଗ କଲଣି ଏ ବିଷୟରେ?
ହଁ, ଯାଇଥିଲୁ ଆମେ ସେ ପୋଲିସରେ କହିଛୁ, ଗଲା ତହସିଲଦାରକୁ କହିଛୁ, ଆରଆଇ କୁ କହିଛୁ।
ତ କାଣା କହିଲେ?
ସେମାନେ ଆସିକରି ଆରଆଇ ଟିକେ ଦେଖିନିକିରି ପଲାଲେ, ଆଉ କିଛି ନା କହିଲେ।
ପ୍ଲାଣ୍ଟ କର୍ତ୍ତୃପକ୍ଷ?
ପ୍ଲାନ୍ ବାଲା ଯାଇଥିଲୁ ଯେ ସେ ଦେଖବା କରବା ବୋଲି କହୁଛନ୍, କିଛି ନା ଶୁନବାର, କିଛି ଗୋଟେ ଡିସିଜନ ଟେ ନାଇଁ ନେବାର। କାଣା ଗୋଟେ ଆମକୁ କହିଲେ କାଣା ଆମେ କାଣା କରବେ କି କାଣା କରମୁ ବୋଲି ଆମର ସାନ୍ତ୍ୱନା ଟିକେ ଦେତେ, କାଣା କରମୁ ବୋଲି କହିତେ ବେଲେ କାଣା।
ତମେ କାଣା ଚାହୁଁଛ ଏବେ?
ଆମର ଯେତିକି କ୍ଷତିପୂରଣ ହେଇଛି, କ୍ଷତିପୂରଣ ଦଉ।
ତ ଦେଖୁଥିବେ, ଯିଏ ଥିଲେ କାର୍ତ୍ତିକ ବିଶ୍ୱାଳ ଜମିର ମାଲିକ, ତାଙ୍କ ଜମିରେ କେମିତି ଇଏ ବାଉଲସିଙ୍ଗାରେ ଅବସ୍ଥିତ ଇଥନାଲ ପ୍ଲାଣ୍ଟର ଦୁର୍ଗତ ନିର୍ଗତ ପାଣି, ଦୁର୍ଗନ୍ଧ ପାଣି କେମିତି ଚାଷ ଜମିରେ ପଶି ସମ୍ପୂର୍ଣ୍ଣ 5 ଏକରରୁ ଉର୍ଦ୍ଧ୍ୱ ଜମିକୁ ନଷ୍ଟ କରିଛି ଏବଂ ଯୋଉ ଏସିସିରୁ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରୁ ଡୁଙ୍ଗୁରି ଲାଇମଷ୍ଟୋନକୁ ଯୋଉ ଯାଇଛି ରେଲୱେ ଟ୍ରାକ୍, ସେ ରେଲୱେ ଟ୍ରାକ୍ର ଭିତରୁ ମାଟି ଧସେଇ କେମିତି ଗାଢ଼ କରି, କେମିତି ମାନେ ଘାଇ ସୃଷ୍ଟି କରି ସବୁ ଯାକ ଯୋଉ ରେଲୱେ ଟ୍ରାକ୍ ଥାଏ, ପଥର ଖଣ୍ଡ, ବାଲି, ମାଟି ଏବଂ ଦୁର୍ଗନ୍ଧ ପାଣି ଜମିକୁ ପଶି ନଷ୍ଟ ହୋଇଛି। ଏ ନେଇ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆମ ସାଙ୍ଗେ ଅଛନ୍ତି କଟାପାଲିର ବାସିନ୍ଦା ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ବି ଅଛନ୍ତି, ଉପସ୍ଥିତ ଅଛନ୍ତି, ତ କେମିତି ନଷ୍ଟ ହେଇଛି, କେମିତି କ୍ଷୟକ୍ଷତି ହେଇଛି, କେମିତି ଜମିର ସ୍ଥିତି କେମିତି ଅଛି ଏବେ?
ବିପିସିଏଲ ଯେତେବେଳେ ଆରମ୍ଭ କଲା ଇଥାନଲ ଫ୍ୟାକ୍ଟ୍ରି ଆମର ଏ ଅଞ୍ଚଳରେ, ଆମେ ବହୁତ ଉତ୍ସାହ ଥିଲୁ ଯେ ଆମର ଅଞ୍ଚଳର ଲୋକ ଚାକିରି ପାଇବେ, ଆମର ଅଞ୍ଚଳ ଗୋଟେ ବିକଶିତ ହେବା, ଆମର ନଡ଼ା ମାନେ ଯେନ୍ ପୋଡ଼େଇ ନଉଛନ୍ ଚାଷୀମାନେ, ସେ ନଡ଼ା ନେବା, ଇଥାନଲ ବାହାରବା, ତାହେଲେ ଦୁଇ ଆଡ଼ୁ ବହୁତ ବଢ଼ିଆ ହେବା ବୋଲିକରି ଆମେ ଉତ୍ସାହରେ ଥିଲୁ। କିନ୍ତୁ ଏବେ ଜାଣୁଛୁ ଆମେ ଯେ ତାନେ ଇଏ ଆଗରୁ ବି କହିଥିଲା, ଏଗ୍ରିମେଣ୍ଟ କହିଥିଲା ଯେ ଜିରୋ କେମିକାଲ ବାହାରକେ ବଟାମା, ତାହେଲେ କେମିକାଲ ବାହାରକେ ନାଇଁ ବଟେ, ପାଣି ବି ନାଇଁ ବଟେ, ସେ ପାଣିକେ ରିସାଇକେଲ କରବା, କେନ୍ସି କିସମର କେମିକାଲ ନାଇଁ ଦିଏ, ନଡ଼ାକେ ବି ତାନେ ସେ ନାଇଁ ପୁଡ଼େ, ସୋଲାର ପ୍ଲାଣ୍ଟ କରି କରି 1G କେ ଚଲାବା, ଏ ସବୁ ଜିନିଷ ସେ ଏଗ୍ରିମେଣ୍ଟ କରିଥିଲା। କିନ୍ତୁ ଆମେ ଦେଖବାକେ ପାଇଲୁ ଯେ ତାନେ ପାଣି ଏଇଟା ଥରେ ନୁହେଁ, ପହଲା ଥର ଛାଡ଼ିଦେଲା ଯେ ବାଉଲସିଂହାର ବନରେ ସବୁ ଝୁରି ମରିଗଲେ, ଚାଷ ସେମାନେ ଗାଧେଇ ନାଇଁ ପାରବାର। ଇଥର ଫେରି ପାଣି ନାଇଁ ଛାଡ଼େ ବୋଲିକରି କହେଲା, ଏଗ୍ରିମେଣ୍ଟ କଲା, ଫେର ନାଇଁ ଛାଡ଼େ ବୋଲିକରି କଲେକ୍ଟର ନୁ କହେଲା, ଏସପି ନୁ କହେଲା, ସମସ୍ତଙ୍କୁ କହେଲା, ଫେର ଏଇଟା ପାଣି ଛାଡ଼ି ନିଜେ ବୋଲେ ଏଇଟା ଏଇ ଆମର ବିଶାଲଗଡ଼ର ଜମିନ 3 ଏକର ପୁରା ପାଟି ହେଇଯାଇଛେ ଏଇଟା, ଇଆଡ଼େ 2 ଏକର ପୁରା ତାନେ ବର୍ବାଦ ହେଇଯାଇଛେ। ଆଉ ଏଇଟା ଚାଷ ଉପଯୋଗୀ ନାଇଁ ହୁଏ। ଯଦି ଏଇଟା ଘାଇ ଯେନ୍ତା ହେଇଛେ, ଜେସିବି 3 ଦିନର ମୁହେଁ ବାନ୍ଧଲେ ବି ନାଇଁ ବାନ୍ଧି ପାରେ, ଆଉ ଜେସିବି ଆସେ ନାଇଁ ବୋଲେ ଏଇଟା କମ ସେ କମ ଜମିର ସ୍ଥିତି ବି ସେ କହିତେ ବୋଲେ ମାନେ ଚାଷ କରିପାରତେ, ନା ତ ଚାଷ ହିଁ କରି ନାଇଁ ପାରନ୍। ଆଉ ବର୍ତ୍ତମାନ ଇହାନି ଯେନ୍ ତାନେ 1G plant ଚଲଉଛେ, ତାହେଲେ ସେନୁ ନଡ଼ା ନାଇଁ ପୁଡ଼ାବା କଥା, ସେ ନଡ଼ାକେ ପୁଡ଼ଉଛେ, ତ କାଣା ଲାଭ ଦେଲା? ଚାଷୀମାନେ ପୁଡ଼ଉଥିଲେ ଯାହା, ଇଏ ପୁଡ଼ଉଛେ ତାହା, ତ କାଣା ଲାଭ ଦେଲା? ସେ ସୋଲାର ପ୍ଲାଣ୍ଟରେ 1G ଚଲାବା କଥା, ସେ ଏଗ୍ରିମେଣ୍ଟ ଅନୁସାରେ ସେ ନାଇଁ କଲା ସେଟା। ତାପରେ 1G plant ଯେନ୍ ଲିକ୍ୱିଡ ଯେନ୍ ଯାଉଛେ, ଦୁର୍ଗନ୍ଧ ହଉଛେ, ସେ ଦୁର୍ଗନ୍ଧଟା କ୍ୟାନ୍ସରର ବାହକ ହେ ବୋଲେ ସେଟାକେ ବି ତାନେ ଅଣ୍ଡରଗ୍ରାଉଣ୍ଡ ହେବା କରିବା କଥା। ସେ ନାଲା ଓପନଲି ଯାଇକରି ବାହାରେ ଗନ୍ଧ ବାସ ହଉଛେ, ଯେନ୍ଟାକି ତାନେ ବାହାରେ ଆଇଲା ଲୋକ ବି ପ୍ରଭାବିତ ହଉଛନ୍। ତ ନଡ଼ା ଯେନ୍ ବି ଘିନିକି ଆନୁଛେ, କେନ୍ସି ଚାଷୀକେ ଟଙ୍କାଟେ ବି ନାଇଁ ଦେବାର ନଡ଼ାର ପଇସା। ତ ଏତ୍କି ତାନେ ଦୁର୍ନୀତି କରି କରି ଏ କାଣା କରିବା ଚାହୁଁଛେ? ଆମେ ଯେତ୍କି ଉତ୍ସାହ ଦଉଥିଲୁ, ୟାନି ଆମେ ଦୁର୍ଭାଗ୍ୟ ହେ, ଆମେ ଗୋଟେ ଅଭିଶପ୍ତ ହେ। ଆମର ଏ ଅଞ୍ଚଳ ଆଗାମୀ 5 ବରଷରେ କ୍ୟାନ୍ସର ପ୍ରବଣ ତାନେ ପୁରା ହେଇଯିବା, ଆଉ ଚର୍ମ ରୋଗରେ ପୁରା ସବୁ ଏଇ ଅଞ୍ଚଳ ଯାକିଲ ତାନେ ପୁରା ଇଏ ହେଇବା ବୋଲିକରି ଆମର ଆଶଙ୍କା ହଉଛେ। ବରଂ ସେ ଲାଭ ନାଇଁ ହଉ, ୟା ବନ୍ଦ ହଉ ପଛେ, ଲାଭ ନାଇଁ ହଉ, ଯଦି ତାର ସ୍ଥାୟୀ ସମାଧାନ ନାଇଁ ହେବା ଏଇ ସବୁ କଥାର ବୋଇଲେ ଆମେ ତାନେ ଏଇ ଫ୍ୟାକ୍ଟ୍ରି ବାବଦରେ ଆମେ ବିରାଟ ଆନ୍ଦୋଳନ କରମୁ।
ଆଜ୍ଞା, ଗୋଟେ ପ୍ରଶ୍ନ ମୁଣ୍ଡରେ ଉକି ମାରୁଛି। ଗୋଟେ ରାଇସ୍ ମିଲ୍ର ଯଦି ଦୁର୍ଗନ୍ଧ ପାଣି ବାହାରକୁ ଗଲା, ରାଇସ୍ ମିଲ୍ର ଲାଇସେନ୍ସ କ୍ୟାନସଲ ହଉଛି। ତା ଦୁର୍ଗନ୍ଧ ପାଣି ତାଙ୍କ ଯୋଉ ଭିତରେ ଯୋଉ ପଣ୍ଡ, ଯୋଉ ଡିଷ୍ଟର ପଣ୍ଡ ଯୋଉ କରନ୍ତି, ୟାର ପ୍ଲାଣ୍ଟର ଯଦି 1600 କୋଟି ଟଙ୍କା ଅନୁଦାନ ଖର୍ଚ୍ଚ ହେଇଛି ପ୍ଲାଣ୍ଟରେ, କାହିଁକି ତାର ଭିତରେ ତାର ଯୋଉ ପୋଖରୀ, ଯୋଉ ପଣ୍ଡ କହନ୍ତି, ଯୋଉ ଦୁର୍ଗନ୍ଧ ପାଣି ରଖିବା ପାଇଁ କାହିଁକି ସେ ବନେଇନି? କାହିଁକି ଆକ୍ସନ ନଉନାହାନ୍ତି ଏ ଜିଲ୍ଲା ପ୍ରଶାସନ?
ଆମେ ଯାହା ଶୁନିଛୁ, ପ୍ରକୃତରେ 1600 କୋଟି ନେଇଥିଲା, ରିସାଇକେଲ କରବାର ପ୍ଲାଣ୍ଟ ଯେନ୍ କରବାର ଥିଲା, ସେଇ ପ୍ଲାଣ୍ଟ ବଦଳରେ ଏମାନେ ପାଣି ଛାଡ଼ି ଦେଇଛନ୍। ଆଉ ରିସାଇକେଲ ହେଇଛେ ବୋଲିକିରି ସେ ପଇସାକେ ମାନେ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଖାଇ ଦେଇଛନ୍, ଏଇଟା ଆମେ ସୂଚନା ପାଇଛୁ। କାରଣ ଯଦି ବନେଇଥିତେ ଆଉ ପ୍ଲାଣ୍ଟ ଚଲେଇଥିତେ ବୋଲେ ଆଜି ଅବସ୍ଥା କାଁ ହେତା? ଯେନ୍ଥିର୍ ଲାଗି ପଇସା ହେଇଛେ 1600 କୋଟି ଟଙ୍କା, ସେଇ ତାଙ୍କର ଅଣ୍ଡରଗ୍ରାଉଣ୍ଡ କାହିଁ ଗଲା? ସେଟା ସେ ପ୍ଲାଣ୍ଟ ରଖବାର ଅଣ୍ଡରଗ୍ରାଉଣ୍ଡ କାହିଁ ଗଲା, ଦେଖେଇ ପାରବେ କେ? ତାପରେ ତାର ରିସାଇକେଲ କରବାର ପ୍ଲାଣ୍ଟ କାହିଁ ଗଲା, ଦେଖେଇ ପାରବେ କେ? ସୋଲାର ଯେନ୍ ଚଲାବା କଥା ପ୍ଲାଣ୍ଟ କାହିଁ ଗଲା, ଦେଖେଇ ପାରବେ କେ? ତାର ସବୁ ପଇସା ଖାଇଛନ୍। ଆଉ ଏଇଟା ଆମକୁ ତାନେ ମାନେ ସାଧୁଛନ୍। ଇ ଅଞ୍ଚଳ ଯାଇକିରି ମାନେ ତାନେ ଆମକୁ ରୋଗିଣା କରି କରି ମାରିଦେବେ। ଆଉ ଯଦି ତାନେ ମାନେ ଯଦି ସେ ପଇସା ନାଇଁ ଖାଇ, ପ୍ରମାଣ ଦେଖୁନ୍ ସେମାନେ କେନ୍ ଜାଗାରେ ସେ ପ୍ଲାଣ୍ଟ କରିଛନ୍ତି।
କୋଉ ପ୍ଲାଣ୍ଟ?
ଆମର ଯେନ୍ ଅଣ୍ଡରଗ୍ରାଉଣ୍ଡ କରି କରି ପାଣି ରଖବେ, ସେ ପାଣିକେ ରିସାଇକେଲ କରବେ, ସେଥିର୍ ବି ପଇସା ଥିଲା। ସେ ଅଣ୍ଡରଗ୍ରାଉଣ୍ଡ ପ୍ଲାଣ୍ଟଟା କେନୁ ଅଛି, କେନୁ ସେ ପାଣିଟା ରଖୁଛନ୍ ସେମାନେ, ଦେଖେଇ ପାରବେ କେ? ଯଦି ଅଣ୍ଡରଗ୍ରାଉଣ୍ଡ ରଖୁଥିତେ, ଆଜି ବାଉଲସିଂହାର ବନ୍ଦ କାହେଲେ ପେକ୍ ହେଇକିରି ଉଛିରି କରି ତାନେ ଇଏ ହେତା, ଦେଖେଇ ପାରବେ କେ ସେମାନେ?
ତ ଦେଖୁଥିବେ ସିଧାସଳଖ ଅଭିଯୋଗ ଯେ ଦୁର୍ଗନ୍ଧ ପାଣି କେମିତି ପଶିଲା ଗୋଟେ ଚାଷୀଙ୍କ କ୍ଷେତକୁ। ଏ ନେଇ ବାରମ୍ବାର ତହସିଲଦାର ଏବଂ ପୋଲିସ ଥାନାକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଫଳାଫଳ ଶୂନ। ତେବେ ଏକୁ ନେଇକରି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ନେଇ କାର୍ତ୍ତିକ ବିଶ୍ୱାଳ ତାଙ୍କ ଉପଯୁକ୍ତ ପାଉଣା ପାଇବେ କି ତଦନ୍ତ ବାଟରେ ରହିବ, ତାହା ଉପରେ ବାଉଲସିଙ୍ଗା ବାସୀଙ୍କ ନଜର। ବାଉଲସିଙ୍ଗାରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।